ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସବେ ଭଲରେ ଥିବେ, ଆପଣଙ୍କର ଦିନଟା ଭଲସେ ଯାଉ। ତ ଦେଖୁନ୍, ଆଜି ଗୋଟେ ମୁଇଁ ଟେଷ୍ଟି ମୂଲା ଚଟନି ବି ବନଉଛେ। ତ ମୁଇଁ ଚାହୁଁଛେ କି ଆପଣମାନେ ବି ବନେଇକରି ଖାଉନ୍। ତ ସେଥିର୍ ଲାଗି ମୁଇଁ ଦୁଇଟା ମୂଲା ନେଇଛେଁ, ଟିକେ ଚଟନି ପତର ନେଇଛେଁ। ଏଇଟା ତେତେଲ ଟିକେ ମାନେ ତାର ମଞ୍ଜି ଅଲଗେଇ କରି କରାହେଇଛେ ଏଇଟା। ତାପରେ ଲେସୁନ୍ ନେଇଛେଁ ଆଉ ଗୁଡ଼ ନେଇଛେଁ ଆଉ ନୁନ୍ ଟିକେ ଦେବେ, ମାନେ ଟେଷ୍ଟ ଅନୁସାରେ ଆପଣ ଯେତେ ନୁନ୍ ଖାଇସନ୍। ମିର୍ଚା ଖାଇଲେ ଆଡ଼୍ କରିପାରବେ। ତ ଖାଇକରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ବନଉଛେଁ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଏଇଟା, ତାପରେ ଆପଣଙ୍କୁ ଦେଖାମି ତାର ଟେକ୍ସଚର୍ଟା କେନ୍ତା ହେଇଛେ, ମାନେ କେତେ ବଢ଼ିଆ ବି ଦିଶସି ଦେଖବାର୍ ଲାଗି ବି, ଖାଇବାର୍ ଲାଗି ତ ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ମୋର୍ ମାମାର ରେସିପି ଏ, ମୋର୍ ମାମା ବହୁତ ବନାସନ୍। ଆମେ ସବୁ ଏଇଟା ଖାଇବାକେ ପସନ୍ଦ କରସୁଁ। ଆଶା କରୁଛେ ଆପଣଙ୍କୁ ବି ଭଲ ଲାଗବ। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଏନ୍ତା ଦିଶସି। ଦେଖୁନ୍, ଆପଣ ଚାହିଁଲେ ମୋଟା ପତଲା କରିପାରିବେ। ମତେ ଏନ୍ତା ହିଁ ଭଲ ଲାଗ୍ସି କରିକି ମୁଇଁ ଏନ୍ତା ମାନେ ଇଏ ରଖିଛେ। ଖାଇକରି ଦେଖିବେ, ଖାଲି ଭାତ ଟିକେ ହେଲେ ବି ଆପଣ ଏ ଚଟନି ଯଦି ଆପଣଙ୍କର ପାଖେ ଅଛି, ସବୁ ଭାତ ଖାଇଦେବେ, ଏତେ ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରିକି ଦେଖିବେ, ଭଲ ଲାଗିଲେ କମେଣ୍ଟରେ ସିଓର ବତାବେ। ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ରେ ଆପଣଙ୍କୁ କିଛି ପଇସା ନାଇଁ ଲାଗେ, ସିଓର ଥରେ କରିଦଉନ୍। ମୁଇଁ ଏତେ ମେହନତ କରୁଛେଁ, ମତେ ଟିକେ ସପୋର୍ଟ ଦରକାର, ଏବେ ସପୋର୍ଟ କରିଦଉନ୍। ଆପଣମାନେ ମୋର ନୂଆ ନୂଆ ରେସିପି ବି ଜାନବାର୍କେ ପାଇବେ ଆଉ ମତେ ଖୁସି ଲାଗ୍ବା କି ଆପଣମାନେ ଜାନିକରି ଆପଣମାନେ ବି ମୁଇଁ ଜାଣା କରୁଛେ ଆପଣମାନେ ବି ଖାଇପାରୁଛନ୍। ଆଶା କରୁଛେଁ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗବା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଟିକେ ସମ୍ବଲପୁର ଯାଉଛୁ, ତ ମୁଇଁ ଆଜି କାଣା ଗେଟଅପ୍ ହେଇଛେ ଦେଖୁନ୍। ଏଇଟା ଗୋଟେ ସମ୍ବଲପୁରୀର ପିନ୍ଧିଛେଁ, ତାର ସାଙ୍ଗେ ଗୋଟେ ଏଇଟା ଚୁନ୍ନିଟେ ମସ୍ତ ପେୟାର କରିଛେ। ମୋର୍ ପାଖେ ଆଉ କିଛି ନା ଥାଇ ତାର ସାଙ୍ଗେ ପେୟାର କରବାର୍ ଲାଗି, ତ ଏଇଟା ପେୟାର କରିଛେ ୱିଥ୍ ରେଡ୍ ଲେଗିନ୍ସ। କେନ୍ତା ଦିଶୁଛେ ବତାବେ। ଆଉ ମୁଇଁ ସମ୍ବଲପୁର ଗଲେ କାଣା କାଣା ଦେଖ୍ମି, କେନ୍ କେନ୍ ଯିମି, ଆପଣଙ୍କର ମାନଙ୍କର ସାଙ୍ଗେ ସିଓର ସେୟାର କରିମି। ଦେଖୁନ୍, ଏଇଟା ଆମେ ସମଲେଇ ମନ୍ଦିର ଆସିଥିଲୁ, ବଟ୍ 8 ବାଜିଥିଲା ନ ସେତେବେଲେ, ଆଳତି ହଉଥିଲା, ବନ୍ଦ ଥିଲା। ମୁଇଁ ଆପଣମାନଙ୍କୁ actually light and sound system ଏବେ ଯେନ୍ ହେଉଛେ ସେଟା ଦେଖାବାର୍ ଲାଗି ଆସିଥିଲି, ବଟ୍ ସେଟା ନୂଆଖାଇ ପରେ ହେବ। ଆଜି ଜାଣିଲେ କି ମୁଇଁ ସମ୍ବଲପୁର ଯାଇଥିଲି, ତ ମୁଇଁ ଆଜି କାଣା କାଣା କଲି ଆପଣଙ୍କୁ ଡିଟେଲ୍ସରେ ବତାମି, ସେଟା ତ ଆପଣ ଭିଡ଼ିଓରେ ଦେଖିବେ। ତ ଆଜି ଦେଖୁନ୍, ମୁଇଁ ମୋର୍ ଲାଗି କାଣା କାଣା ଆଣିଛେ, ମୁଇଁ ଆପଣଙ୍କ ମାନଙ୍କର ସାଙ୍ଗେ ସେୟାର କରିମି। ତ ଠିକ୍ସେ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ମୋର୍ ଡ୍ରେସ୍ କେନ୍ ଡ୍ରେସ୍ ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟରେ ସିଓର ବତାବେ। ତ ଫର୍ଷ୍ଟ ଷ୍ଟାର୍ଟ କର୍ମା ଏଇ ଡ୍ରେସ୍ରୁ। ଗୋଟେ ଇଏ ପ୍ୟାଟର୍ନର ଡ୍ରେସ୍ ଅଛି। ଦେଖୁନ୍, ଗୋଟେ ଲଙ୍ଗ ପ୍ୟାଟର୍ନରେ ଅଛି ଆଣ୍ଡ ବେଲ୍ଟ ଟାଇପ୍ର ଅଛି। ଦେଖୁଥିବେ, କପଡ଼ାଟା ବହୁତ ହି ସଫ୍ଟ ଅଛି। ମୁଇଁ ଯେବେ ବି ପିନ୍ଧମି ଏଇ ଡ୍ରେସ୍ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ମୋତେ ବହୁତ ଭଲ ଲାଗିଲା ଏଇ ପ୍ରିଣ୍ଟଟା, ଆପଣଙ୍କୁ କେନ୍ତା ଲାଗିଲା ବତାବେ। ଦେନ୍ ନେକ୍ସଟ ଡ୍ରେସ୍ ହଉଛେ ବ୍ଲାକ୍ ୱାନ୍। ମାସ୍କଟେ ବି ଫ୍ରି ଦେଇছে ଦେଖୁନ୍। ଆଜକାଲି ସବୁ ଡ୍ରେସ୍ ମାନକେ ଟ୍ରେଣ୍ଡ ଚାଲିଛେ ମାସ୍କ ଫ୍ରି ଦେବାର। ପୁରା କଟନ୍ ସଫ୍ଟ କପଡ଼ାର ହିଁ ଅଛେ ଆଣ୍ଡ ଚୁନ୍ଦରୀ ପ୍ରିଣ୍ଟ ଅଛେ, ଯେନ୍ଟା ବାନ୍ଧନୀ ପ୍ରିଣ୍ଟ କହେସନ୍, କାଣା କହେସନ୍ ମୁଇଁ ଭଲସେ ନା ଜାନି। ଏଇଟା ଟିକେ ମୋର୍ ସାଇଜ୍ର ତ ନାଇଁ ଥାଇ, ହରଜିତରୁ ଆଣିଲେ ସବୁ ଏମ୍ ସାଇଜ୍ରୁ ହିଁ ଷ୍ଟାର୍ଟ ଥିସି, ତ ସେଥିରେ ଫିଟିଂ କରା ଲାଗ୍ସି। ବାକି ଡିଜାଇନ୍ ମାନେ ଭଲ୍ ଥିସି କହିକରି ମୁଇଁ ସବୁ ଆଣିଛି ସେନୁ। ଦେଖୁନ୍, ତାର ପ୍ରିଣ୍ଟଟା ବହୁତ ହି ସୁନ୍ଦର ଲାଗୁଛେ, କପଡ଼ା ବହୁତ ହି ସଫ୍ଟ ଅଛେ। ନେକ୍ସଟ ଡ୍ରେସ୍ ହଉଛେ ୟେଲୋ ୱାନ୍। ଦେଖୁନ୍, ବହୁତ ବଢ଼ିଆ କାମ ହେଇଛେ। ତାର ଲଙ୍ଗ ସ୍ଲିଭ୍ସ ଅଛେ, ଆଉ କିଛି ନାଇଁନ, ବ୍ୟାକ୍ରେ ଏନ୍ତା ସିମ୍ପଲ୍ ହିଁ ଅଛେ। ମତେ ଏନ୍ତା ସିମ୍ପଲ୍ କୁର୍ତ୍ତି ମାନେ ହିଁ ପିନ୍ଧବାର୍ ଲାଗି ଭଲ ଲାଗ୍ସି। କପଡ଼ା ବହୁତ ହି ସଫ୍ଟ ଅଛେ, ଦେଖୁନ୍, ଛୁଇଲେ ଜଣା ପଡୁଛେ, ମାନେ ଏନ୍ତା ଧରି ହିଁ ପକାବେ, କିଛି ଏଥିରେ ନାଇଁ ନ, ବହୁତ ହି ସଫ୍ଟ ଅଛେ। ବାକି ପିନ୍ଧଲେ ଏନ୍ତା ଡ୍ରେସ୍ ମାନେ ବହୁତ ହି କ୍ଲାସି ଲାଗ୍ସି, ତ ସେଥିର୍ଲାଗି ମୁଇଁ ଆନଲି। ଦେଖୁନ୍, ଜଷ୍ଟ ଛୋଟ ଛୋଟ ହ୍ୱାଇଟ୍ ଆଉ ଇଏର ମୋତି ଲଗେଇ କରି ପ୍ରିଣ୍ଟ ଅଛି।
ନେକ୍ସଟ କୁର୍ତ୍ତି ହଉଛେ this red one. ମାନେ ଏଇଟା ଫିଟିଂ କଲେ ବହୁତ ହି ବଢ଼ିଆ ଲାଗବା। ଏନ୍ତା ଦେଖୁଛେ, ଇ କୁର୍ତ୍ତି ଏତେ ଭଲ୍ ନାଇଁ ଲାଗେ, ବଟ୍ ମୁଇଁ ପିନ୍ଧିକିରି ଦେଖିଲି ସେନ ମତେ ବହୁତ ହି ଭଲ୍ ଲାଗଲା। ଆଉ ସ୍ପେସିଆଲି ତାର କପଡ଼ା ଦେଖୁନ୍, କେତେ ସଫ୍ଟ ଅଛି। ମତେ ଇ କମ୍ କମ୍ ଏନ୍ତା ଡିଜାଇନ୍ ବାଲା ଡ୍ରେସ୍ ହି ଭଲ୍ ଲାଗ୍ସି। ବ୍ୟାକ୍ରେ କିଛି ଡିଜାଇନ୍ ନାଇଁନ, ଫ୍ରଣ୍ଟରେ ଜଷ୍ଟ କିଛି ଡିଜାଇନ୍ ଟିକେ ହିଁ, ଜଷ୍ଟ ମୋତିର ଟିକେ ହିଁ କାମ ଅଛି। ଏନ୍ତା କୁର୍ତ୍ତି ମାନେ ମତେ ବହୁତ ହି ବଢ଼ିଆ ଲାଗ୍ସି। ନେକ୍ସଟ ଆଉ ଗୋଟେ କୁର୍ତ୍ତି ଅଛି, ଦେଖୁନ୍, ସିମେଣ୍ଟ ଗ୍ରେ କଲର୍ ଟାଇପ୍ର ଅଛି ଆଉ ଏଥିରେ ମସ୍ତ ମୋତି ମୋତି ଟାଇପ୍ର ଲାଗିছে। ଏଇଟା ବହୁତ ହି ବଢ଼ିଆ ହେବା ମତେ କୁର୍ତ୍ତି ଆଇନ, ବଟ୍ ମତେ ଏଇଟା ଫିଟିଂ କରବାକେ ପଡ଼ବା। ସ୍ଲିଭ୍ସ ବି ବଢ଼ିଆ ଡିଜାଇନର ସ୍ଲିଭ୍ସ ଅଛି। ଏଗେନ୍ କହୁଛେ କି ବହୁତ ସିମ୍ପଲ୍ ଅଛି, କପଡ଼ାରେ କିଛି ନାଇଁନ, ସାଦା ସିମ୍ପଲ୍ ମାନେ ସବୁ ଅଛି। ମତେ ଏଇଟା ଏଇ ଡ୍ରେସ୍ ଭଲ ଲାଗ୍ସି। ନେକ୍ସଟ ଇତାର ପ୍ରିଣ୍ଟ ମତେ ବହୁତ ହି ବଢ଼ିଆ ଲାଗଲା। ସବୁ କୁର୍ତ୍ତି ମାନେ ପ୍ରିଣ୍ଟେଡ୍ ହିଁ ଅଛି, ଜଷ୍ଟ ଉପରେ ଟିକେ ହାଫ୍ ହାଫ୍ ହିଁ ଜଷ୍ଟ କିଛି ଲାଗିଛେ, ମୋତି ଫୋତି କିଛି ଲାଗିଛେ, ନା ତ କିଛି ହିଁ ନା ଲାଗି। ଦେଖୁନ୍, ବହୁତ ହି ବଢ଼ିଆ ଅଛି କପଡ଼ାର, ମାନେ ଏତେ ସ୍ମୁଥ୍ ଅଛି। ଦେଖୁନ୍, ବାକି ତ କିଛି ନାହିଁ। ଦେଖୁନ୍, କେତେ ବଢ଼ିଆ ଅଛି। ନେକ୍ସଟ ଏଇ କୁର୍ତ୍ତିଟେ ଅଛି। ମତେ ଏନ୍ତା ଲାଇଟ୍ କଲର୍ ମାନେ ହିଁ ଭଲ ଲାଗ୍ସି, ଡାର୍କ ଏତେ ଭଲ ନା ଲାଗେ। ସିମ୍ପଲ୍ ଅଛି, ଇତାର ତ କିଛି ହିଁ ନାଇଁନ। ବହୁତ ବଢ଼ିଆ କଟନ୍ କପଡ଼ା, ଆପଣ ଦେଖିଲେ ବି ଜାଣିପାରିବେ। ଆଉ ଏଥିରେ ବହୁତ ସିମ୍ପଲ୍ ଫ୍ଲାୱାର ପ୍ୟାଟର୍ନର ଡିଜାଇନ୍ ବନିଛେ, ଦେଖୁନ୍। ପିନ୍ଧଲେ ବହୁତ ହି ବଢ଼ିଆ ଲାଗବା। ତାପରେ ମୁଇଁ ତିନିଟା ନାଇଟି ଆଣିଛେ, ଦେଖୁନ୍, ଗୋଟେ ଇଏ ପ୍ରିଣ୍ଟର, ଆଉ ଗୋଟେ କିଛି ଏନ୍ତା ଡିଜାଇନ୍ ଅଛି, ଆଉ ଗୋଟେ ଏ ଡିଜାଇନର। ମୁଇଁ ଆପଣଙ୍କୁ ଖୋଲିକରି ହିଁ ଦେଖାଉଛେ। ଦେଖୁନ୍, ବ୍ଲାକ୍, ଏଗେନ୍ ବ୍ଲାକ୍, ପୁରା ସିମ୍ପଲ୍ ଅଛି। ଆଜିକାଲି ଏନ୍ତା ପ୍ରିଣ୍ଟ ଚଲୁଛେ, ଚେକ୍ ପ୍ରିଣ୍ଟରେ ବହୁତ ହି ଚଲୁଛେ। ମସ୍ତ ଅଛି। ବ୍ୟାକ୍ ଦେଖୁନ୍, ଫ୍ରଣ୍ଟରେ ବଟନ୍ ଅଛି, ଓପନ୍ ବାଲା ବଟନ୍ ଅଛି। ନେକ୍ସଟ ଦେଖୁନ୍, ଏଗେନ୍ ବ୍ଲାକ୍ରେ ହିଁ ଅଛି। ବ୍ଲାକ୍ ତ ଏଇଟା ନୁହେଁ, ସେଇଟା ବ୍ଲୁ ଟାଇପ୍ର ଅଛି, ବା କ୍ୟାମେରାରେ ହେନ୍ତା ଦିଶୁଛି କି ଏଇଟା ବ୍ଲାକ୍ କହିକରି। ଦେଖୁନ୍, ଡଟ୍ ଡଟ୍ ହେଇଛେ। ଆଣ୍ଡ ଇ ସାଇଡ଼୍ରେ ଯେନ୍ ଏବେ ନୂଆ ଚାଲୁଛେ, ମାନେ ଇଏ ପୁଲ୍ କରବା ବାଲା ଅଛି। ସାଇଡ଼୍ରେ ନାଇଁ, ସରି, ବ୍ୟାକ୍ରେ ଅଛି। ଦୁଇଟା ଆପଣ ଆପଣଙ୍କର ଫିଟିଂ ଅନୁସାରେ ମାନେ ଇଏ କରିପାରିବେ। ଏଗେନ୍ ସିମ୍ପଲ୍ ନାଇଟି ଅଛି, ବେଶୀ କିଛି ନାଇଁନ, କପଡ଼ା ବହୁତ ସଫ୍ଟ ଅଛି। ଦେନ୍ ଥାର୍ଡ଼ ୱାନ୍, ଇ ନାଇଟିରେ ତ କପଡ଼ା ବହୁତ ହି ସଫ୍ଟ ଅଛି। ମତେ ଏନ୍ତା ପ୍ରିଣ୍ଟ ମାନେ ଭଲ ଲାଗ୍ସି। ଆଉ ଗୋଟେ ଚେନ୍ ବାଲା ଅଛି। ଦେଖୁନ୍, ତା କଲର୍ଟା କେତେ ବଢ଼ିଆ ଲାଗୁଛେ, ବହୁତ ହି ବଢ଼ିଆ ଅଛି। ଡେଲି ପିନ୍ଧବାର୍ ଲାଗି ତ ଏନ୍ତା କପଡ଼ା ମାନେ ହିଁ ଭଲ ଲାଗ୍ସି।
ତାରପରେ ଦେଖଉଛେ ମୁଇଁ କିଛିଟା ଷ୍ଟ୍ରେଟ୍ ପ୍ୟାଣ୍ଟ ନେଇଛେ ଡେଲି ଇଏ କରବାର୍ ଲାଗି। ଗୋଟେ ଗ୍ରେ କଲର୍ର, ବ୍ଲାକ୍ ଡବଲ୍ ଅଛି, ବ୍ଲୁ ଗୋଟେ ଅଛି, ମେରୁନ୍ ଗୋଟେ ଅଛି। ମୁଇଁ ଆପଣଙ୍କୁ ଗୋଟେ ଖୋଲିକି ବି ଦେଖେଇ ଦଉଛେ। ସବୁ କାଣା ଖୋଲିମି, ସମାନ ହିଁ ପ୍ୟାଣ୍ଟ ହେ। ଲାଇରାର ହିଁ ଅଛି ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଜିକାଲି ଲେଗିନ୍ସ ପିନ୍ଧବାର୍ ଲାଗି ଆଉ ଭଲ୍ ନାଇଁ ଲାଗବାର୍, ସବୁ କୁର୍ତ୍ତୀରେ ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ ପିନ୍ଧବାର୍ ଲାଗି ଭଲ୍ ଲାଗୁଛେ। ଦେଖୁନ୍, କପଡ଼ା ବହୁତ ହି ଭଲ୍ ଅଛେ ଆଣ୍ଡ ତଲେ ଇଏ ଟାଇପ୍ର ଡିଜାଇନ୍ ବନିଛେ ଲାଷ୍ଟରେ। ବହୁତ ହେଲ୍ପଫୁଲ୍ ଜିନିଷଟେ, ପକେଟ୍ ଅଛି। ମୋତେ ପକେଟ୍ର ବହୁତ ହି ଦରକାର ପଡ଼୍ସି, ଏଥିରେ ପକେଟ୍ ବି ଅଛି। ସବୁଥିର ପ୍ରାଇସ୍ରେ ଟିକେ ଡିଫରେନ୍ସ ଅଛି କେଜାନେ, ସେମ୍ ହିଁ ପ୍ୟାଣ୍ଟ, ବଟ୍ ଲାଗୁଛି କି ଆଗର ଷ୍ଟକ୍ ପଛର ଷ୍ଟକ୍ରେ ଡିଫରେନ୍ସ ଅଛି, ସେଥିର୍ଲାଗି କିଛି ଇଏ ଅଛି, ପ୍ରାଇସ୍ ଅଲଗା ଅଛି। ଯେନ୍ତା ଏଇଟା 499ର ଅଛି, ଆଉ ଏଇଟା ଏଇ ତିନିଟା 499ର ଅଛି। ବଟ୍ ଇଏ ପ୍ୟାଣ୍ଟଟା ଦେଖୁନ୍, ମୋତେ ପଡ଼ିছে 525। କେଜାନେ ଏନ୍ତା କେନ୍ତା ଅଛି, ବାକି ମୋତେ ତ ସେମ୍ ହିଁ ଲାଗୁଛେ। ନାଇଁ, ମଟେରିଆଲ ଟିକେ ଫରକ ଅଛି। ସେ 525 ବାଲା ଟିକେ ବେଶୀ ବଢ଼ିଆ ଅଛି। ଆଉ ଏଇଟା ବି ମୁଇଁ କହି ନା ପାରେ କି ଖରାପ ଅଛି ନା କହସନ୍ 19-20ର ଫରକ ଥିସି, ସେନ୍ତା ହିଁ ଅଛି, ବେଶୀ କିଛି ଜଣା ନାଇଁ ପଡ଼ବାର୍। ବଟ୍ ତାର କପଡ଼ା ଆଉ ଇତାର କପଡ଼ା କମ୍ପେୟାର କରି ଦେଖୁନ୍, ଟିକେ ଡିଫରେନ୍ସ ଲାଗୁଛେ। ଏଇଟା ଟିକେ ଚମକିଲା ଚମକିଲା ଟାଇପ୍ର କପଡ଼ା ଲାଗୁଛେ, ଏଇଟା ବହୁତ ହି ବଢ଼ିଆ ଅଛି। ତ ଆଶା କରୁଛେ ମୋତେ ଆପଣମାନଙ୍କୁ ମୋର ଡ୍ରେସ୍ ଆଜି ଜାଣା ବି ଆନଲି ଆପଣଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ।